ଆଉ ଏଇ ଭିଡ଼ିଓଟା ମୁଣ୍ଡା ଭାଇଙ୍କୁ ଟିକେ ସେୟାର କରିଦେବେ, କାରଣ ତାଙ୍କ ବିଷୟରେ ଏଇ କଥାଟା ନା। ବଡ଼ ଭାଇ ଯଦି ଗୁରୁ ହେଇକି ଏମିତି କରିବ, ତାହେଲେ ଶିଷ୍ୟ ହେଇକି ଆମେ ତାଙ୍କ ମାର୍ଗରେ ଚାଲିଯିବା। ଗୋଟେ ବକଟେନାକୁ ଛୁଆ ତମକୁ ଯଦି ଚ୍ୟାଲେଞ୍ଜ ଦେଇକି କହୁଛି, ମୋତେ ଯଦି ରୋଷ୍ଟ ମାରିବ, ଭାଇ ତମେ ସମସ୍ତଙ୍କୁ ତଳକୁ ପକେଇକି ଭାବୁଛ କ'ଣ ନିଜେ ସତିଆ ନା କ'ଣ? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆଜି ବ୍ଲଗ୍ସ ହେବ ନା? ନା ନା, ଆଜି ବ୍ଲଗ୍ସ ହେବନି। ଆଜି ଆମର ମୁଣ୍ଡା ଭାଇଙ୍କ ଉପରେ ଗୋଟେ ରୋଷ୍ଟ ହେବ। କ'ଣ ପାଇଁ କହିଲ ଭାଇ? ଆଜି ବି ପୁଣି ମୁଁ ଜଙ୍ଗଲରେ ଅଛି। କ'ଣ ପାଇଁ ଜଙ୍ଗଲରେ ଅଛି ନା, ଆମେ ତ ମୁଣ୍ଡା ଭାଇଙ୍କ ଭଳିଆ ମାନେ କ'ଣ କହିଲ, ମାନେ ବାବୁ ଲୋକ ନୁହଁ ନା। ଆମେ ମୁଣ୍ଡା ଭାଇଙ୍କ ଭଳିଆ ଯାଇକି ଚେୟାର ଉପରେ ଗୋଡ଼ ହାତ ଏମିତି ପକେଇ ଦେଇକି ବସିକି ରୋଷ୍ଟ ମାରିବୁ? ଆମେ ଏମିତି ଠିଆ ହେବୁ ଆଉ ଜଙ୍ଗଲ ମଝିରେ ଠିଆ ହେବୁ, କାରଣ ଆମେ ଘୋଷ୍ଟ ହଣ୍ଟର। ତ ସେଇଥିପାଇଁ ଜଙ୍ଗଲ ମଝିରେ ଠିଆ ହେଇକି ଆମେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ରୋଷ୍ଟ ଟିକେ କରିଦେବା ନା କ'ଣ? ସେ ଯେଉଁ ଚାଲୁ ଚାଲୁ ସଂସ୍ଥା ଚାଲୁ କରୁଛନ୍ତି, ଆମେ ଚାଲୁ ଚାଲୁ ରେଳଗାଡ଼ି ଚାଲୁ କରିବା ନା କ'ଣ କହୁଛ? ତ ଆମ ଭୁବନେଶ୍ୱର ମୁଣ୍ଡା ଭାଇ ମୋତେ କ'ଣ ନାଁ ଦେଇଛନ୍ତି କହିଲ? ଯେଉଁ ବକଟେନାକୁ ଛୁଆ ହେଲା। ତ ତାଙ୍କ ପାଇଁ ମୁଁ କିଛିଟା କଥା ଟିକେ ଲେଖିଛି ଆଜି। ଆଉ କ'ଣ କହିଲ? ଆଉ ଯେଉଁ ମୁଣ୍ଡା ଭାଇ ମୋତେ ଫାଷ୍ଟ କରିକି ମାନେ ଖାଲି ସ୍କ୍ରିନସଟ୍ଟା ମାରିକି ଯେଉଁ ରୋଷ୍ଟ ମାରିକି କହିଲେ ବକଟେନାକୁ ଛୁଆ, ଆଉ ସିଏ ଯେତେବେଳେ ବଡ଼ ଭାଇ ହେଇକି ମାନେ ସାନ ଭାଇକୁ ରୋଷ୍ଟ ମାରିପାରିଲେ, ଆଉ ମୁଁ ସାନ ହେଇକି କେମିତି ବା ଛାଡ଼ିଦେବି ତାଙ୍କୁ? ମୁଁ ଛାଡ଼ିଦେଲେ କଥାଟା ଖରାପ ହେଇଯିବ ନା। ବଡ଼ ଭାଇ ଯଦି ଯେମିତି କରିବ, ବଡ଼ ଭାଇ ଯଦି ଗୁରୁ ହେଇକି ଏମିତି କରିବ, ତାହେଲେ ଶିଷ୍ୟ ହେଇକି ଆମେ ତାଙ୍କ ମାର୍ଗରେ ଚାଲିଯିବା। ଆଉ କ'ଣ, ଆମେ ବି କ'ଣ ଛାଡ଼ିଦେବା କି? ଛାଡ଼ିଦେଲେ ମୋତେ ବି ଲୋକ ଖରାପ କହିବେ ନା। ଆମେ ଛାଡ଼ିଦେବା କେମିତି? ସିଏ ଯେମିତି ଗୁରୁ ହେଇକି କରୁଛନ୍ତି, ଆମେ ସେମିତି ଶିଷ୍ୟ ହେଇକି କରି ଚାଲିବା। ତ ଯେତେବେଳେ ଆମ ମୁଣ୍ଡା ଭାଇ କହିଲେ କି ଏ ଗୋଟେ ବକଟେନାକୁ ଛୁଆ ମୋତେ କହୁଛି ଆ ଦମ୍ କେତେ, ରୋଷ୍ଟ ମାରିକି ଦେଖାଉ। ଭାଇ, ମୋ ଦମ୍ କେତେ ସେଇଟା ତମେ ଜାଣି ଯାଇଥିବ। କେମିତି ଜାଣି ଯାଇଥିବ କହିଲ? ମାନେ ଗୋଟେ ବକଟେନାକୁ ଛୁଆ, ତମ କଥାରେ ଗୋଟେ ବକଟେନାକୁ ଛୁଆ ତମକୁ ଯଦି ଚ୍ୟାଲେଞ୍ଜ ଦେଇକି କହୁଛି, ମୋତେ ଯଦି ରୋଷ୍ଟ ମାରିପାରିବ, ତାହେଲେ ଭାବ ତମ ଔକାତ କ'ଣ। ଏଇଆ ହେଉଛି ତମ ଔକାତ। ମାନେ ବକଟେନାକୁ ଛୁଆ ତମକୁ ଆଜି ରୋଷ୍ଟ ମାରୁଛି, ମାନେ ଭାବ ତମ ଔକାତ କ'ଣ। ଛି, ଏଡ଼େ ଔକାତ ହୀନ, ଛି। ଆରେ ଭାଇ, ଯେଉଁ ତମକୁ ଗୋଟେ କଥା କହୁଛି, ତମେ ଯେଉଁ ସବୁ ୟୁଟ୍ୟୁବର ଆଉ ସବୁ ଲୋକଙ୍କୁ ତଳକୁ ପକେଇ ଦେଇକି ନିଜକୁ ଭାବୁଛ ଉପରକୁ କରିବ, ସେଇଟା କେବେ ବି କରିପାରିବନି ତମେ। ସେଇଥିପାଇଁ ଗୋଟେ କଥା କହୁଛି, ସବୁ ସମସ୍ତେ ଦେଖନ୍ତୁ ଏଇ ଭିଡ଼ିଓ। ମାନେ ମୁଁ କହୁଛି ଭାଇ, ତମେ ସମସ୍ତଙ୍କୁ ତଳକୁ ପକେଇକି ଭାବୁଛ କ'ଣ ନିଜେ ସତିଆ ନା କ'ଣ? ତମେ ସତିଆ ପୁରୁଷ ଏଇଆ ଭାବୁଛ ନିଜକୁ ନା? ମାନେ ସେଇଥିପାଇଁ ଦେଖ, ତମେ 4 ବର୍ଷ ହେଲା ୟୁଟ୍ୟୁବ୍ କଲଣି, 4 ବର୍ଷ ମାନେ ଭାବ ସେଇଟା କୌଣସି ଛୋଟ ଜିନିଷ ନୁହଁ। 4 ବର୍ଷ ହେଲା ୟୁଟ୍ୟୁବ୍ କରୁଛ, 4 ବର୍ଷ ହେଲା ୟୁଟ୍ୟୁବ୍ କରୁଛ, ଏବେ ତମର ଲକ୍ଷେ ଲାଗିଲା। ଭାଇ, ମୁଁ 4 ମାସ ହେଲା ୟୁଟ୍ୟୁବ୍ କରୁଛି, ମୋର 13,000 ସବସ୍କ୍ରାଇବର। ମାନେ ଭାବ ଏଥିରୁ କ'ଣ, ମାନେ ମୋ ସବସ୍କ୍ରାଇବରକୁ ଦେଖ, ମାନେ କେତେ ଅଛନ୍ତି। ମାନେ ତମେ 4 ବର୍ଷରେ ଯେତିକି କରିଛ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋତେ ବର୍ଷେ ବି ଲାଗିବନି ଲକ୍ଷେ କରିକି ଦେଖେଇବି ତମକୁ। ଆଉ ଭାଇ, ସମସ୍ତଙ୍କୁ ଏମିତି ରୋଷ୍ଟ ମାରିବାଟା ଭାଇ ତମକୁ ହୁଏତ ଭଲ ଲାଗିପାରିଥାଏ, ଆଉ ତମ ବିଷୟରେ ବି ମୁଁ ବହୁତ କିଛି ରିସର୍ଚ୍ଚ କରିକି ଜାଣିଛି, ତ ସେଇଥିପାଇଁ ରୋଷ୍ଟ ମୁଁ ତମକୁ ମାରୁଛି। ମାନେ ତମକୁ ରୋଷ୍ଟ ମାରୁନି, ତମେ କି ରୋଷ୍ଟର କି ଏମିତି ମୁଁ ତମକୁ ରୋଷ୍ଟ ମାରିବି? ଭାଇ, ତମେ କେଉଁ ରୋଷ୍ଟରରେ ବି ଗଣା ନୁହଁ। କ'ଣ ପାଇଁ କହିଲ? ତମେ ସମସ୍ତଙ୍କୁ ଡାଉନ୍ କରିବାକୁ ଚାହୁଁଛ, ତମେ ସମସ୍ତଙ୍କୁ ଡାଉନ୍ କରିକି ଭାବୁଛ ନିଜେ ଉପରକୁ ଯିବ, ସେଇଟା କେବେ ହୁଏନି ଭାଇ। ସେଇଟା ଭାଇ ତମେ ଗୁରୁ ଗୋଟେ, ମୁଁ ତମକୁ କହୁଛି ଗୁରୁ, ତମ ଶିଷ୍ୟ ଭାବୁଥିବ ଯଦି, ଗୋଟେ କଥା କହୁଛି, ମାନେ ତମେ ମୋଠୁ ବି ହୀନ କାମ କରୁଛ। ମାନେ ତମେ ସମସ୍ତଙ୍କୁ ଡାଉନ୍ କରିକି ଉପରକୁ ଉଠିବାକୁ ଚେଷ୍ଟା କରୁଛ, ଯେଉଁଟାକି ଭୁଲ। ତ ସେଇଟା ଲୋକମାନେ ଦେଖୁଛନ୍ତି ଭାଇ, କମେଣ୍ଟ କରିକି କହିବ ଭାଇ, ମୁଁ ଠିକ୍ କହିଲି କି ଭୁଲ କହିଲି। ଆରେ ଭାଇ, ଆଉ ଗୋଟେ କଥା ଶୁଣ। ମାନେ ଭାଇ, ତମେ ଏତେ ତଳକୁ ଖସିଯିବ, ମାନେ ରୋଷ୍ଟ କେବଳ କରିବା ପାଇଁ, ମୁଁ ସେଇଟା କେବେ ଭାବିନଥିଲି। ମାନେ ତମେ ଗୋଟେ ତମର ଚାମଚା କୁକୁର, ଗୋଟେ କୁକୁରକୁ ତମର ପଠେଇକି ମୋତେ ମ୍ୟାସେଜ୍ କରିକି ଉସ୍କଉଛ। ହାଁ, ଉସ୍କଉଛ ନା ଭାଇ? ଉସ୍କେଇକି ତାକୁ କ'ଣ କହିଛ? ସିଏ ଗୋଟେ ଛକାଟା, ମୁଁ ଜାଣିବାରେ ସେ ଯେଉଁ କ'ଣ ତା ନାଁଟା ମୋର ମନେ ପଡ଼ୁନି, ନାଁଟା ବି ନବାନି, ସିଏ ଭାଇରାଲ୍ ହେଇଯିବ ନା, ତା ନାଁଟା କାହିଁ ନେବା। ତ ସେ ଯେଉଁ ଛକା ମାନେ ମୋତେ କ'ଣ କହୁଛି କହିଲ? କଲ୍ଟା କରିଦେଇଛି ଭାଇ, ମୋତେ ତ କଲ୍ କରିଥିଲା, ମୁଁ ଭଲସେ ଗିଅଣ ଦେଇଛି ତାକୁ। ମାନେ ସିଏ ତାର ଭୁଲି ଯାଇଥିବ, ମାନେ ଆଉ କେବେ, ମାନେ ଥରେ କଲ୍ କଲା, ମୁଁ ଘରେ ଥିଲି, ଶୋଧି ପକେଇଲା ଟିକେ। ତାପରେ ମୁଁ ଘର ବାହାରକୁ ଆଇଲି ଭାଇ, ତାର ଏକା କିଳା ଫଟେଇ ଦେଲି ଏମିତି, ସେ ଭାଇ ଆଉ କଲ୍ ଉଠେଇଲାନି। ଭାଇ, ତମ ଚାମଚା କହୁଛି, କ'ଣ କହିଲା କହିଲ? ତମ ଚାମଚା ଚାମଚା କହୁଛି ତୁଷାର ଭାଇ ରୋଷ୍ଟ ମାରିବ। ଆରେ ତୁଷାର ଭାଇ, ତୁ ବି ଯେଉଁ କହିଲୁ ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ, ତମକୁ ଗୋଟେ କଥା କହୁଛି, ତୁ ବି ଯେଉଁ କହିଲୁ, କ'ଣ କହିଲୁ ନା ତାକୁ ମୋ ଚାମଚା ଯାଇକି କହିଲା ହେଉଛି ରୋଷ୍ଟ ମାରିବ ତୁଷାର ଭାଇ। ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ଯେଉଁ କହିଲ କି ରୋଷ୍ଟ ମାରିବ, ଭାଇ ତମେ ଏମିତି କ'ଣ ମୁଣ୍ଡା, ଏ ଯେଉଁ ମୁଣ୍ଡା କହୁଛି, ତମେ ଏମିତି କ'ଣ ମୁଣ୍ଡି, ମାନେ ତମକୁ ମୁଁ ଚିହ୍ନିବି ତୁଷାର ଭାଇ ନାଁରେ? ହଁ, ତମେ କ'ଣ ଏଡ଼େ ବଡ଼ ମୁଣ୍ଡି, ମୁଁ ତମକୁ ଚିହ୍ନିବି? ତୁ କିଏ ଏମିତି ଯେ କେଡ଼େ ବଡ଼ ରୋଷ୍ଟରଟା ଯେ ମୁଁ ତୋତେ ଚିହ୍ନିବି ତୁଷାର ଭାଇ ନାଁରେ? ଭୁବନେଶ୍ୱର ମୁଣ୍ଡା କହିଥାନ୍ତା, ମୁଁ ଜାଣିଥାନ୍ତି ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିବ। ହଉ ଭାଇ, ତମ କାମ ରୋଷ୍ଟିଂ କରିବା, ତମେ ରୋଷ୍ଟ କର ଭାଇ, ରୋଷ୍ଟ କରିବ, କିନ୍ତୁ ଅନ୍ୟକୁ ତଳକୁ ପକେଇକି କେବେ ଉପରକୁ ଯିବାକୁ ଭାବନି, ହେଲା। ଆଉ ତମ ସେ ଯେଉଁ ଛକା ଚାମଚାକୁ କହିଦେବ, ସେ ମୋତେ କ'ଣ କହୁଛି କହିଲ, ତମ କଲ୍ ରେକର୍ଡ଼ିଂଟା ରଖିଲି। ଭାଇ, ମୁଁ କ'ଣ ଝିଅ ପିଲା, ମୋ କଲ୍ ରେକର୍ଡ଼ିଂ ରଖିକି ମୋତେ ଡରେଇବ ନା କ'ଣ? ମୁଁ କ'ଣ ଝିଅ ପିଲା, ମୋତେ କଲ୍ ରେକର୍ଡ଼ିଂ ରଖିକି ଡରେଇବ? ଭାଇ, ତମ ଭଳିଆ ଛକା ଏମିତି କେତେ ଆସିବେ, କେତେ ଯିବେ। ଭାଇ, ହାତୀ ଚାଲିବ, କୁକୁର ଭୁକିବ। ତ ଭାଇ, କୁକୁର ହେଇକି ତମେ ଯେତେ ଭୁକି ପାରିବ ଭୁକ। ଆଉ ଭାଇ, ୟୁଟ୍ୟୁବରେ ମାନେ 4 ବର୍ଷ ଲାଗିଲା ତମକୁ ଯେଉଁଟା କରିବାକୁ, ମୁଁ ସେଇଟା 4 ମାସରେ ପାଖାପାଖି କମ୍ପ୍ଲିଟ୍ କରିବାକୁ ଅଧା ପାଖାପାଖି ଯାଇଛି, ଅଧାରୁ କମ୍। କିନ୍ତୁ 4 ମାସରେ ଏଇଟା ଆଚିଭ୍ କରିବା ବହୁତ କଷ୍ଟ। ମାନେ ମୁଁ ଜାଣିପାରୁଛି ତମକୁ କେମିତି ଫିଲ୍ ହେଉଥିବ। ମାନେ 4 ମାସରେ ଯେଉଁ ଟୋକା ଏମିତି କରିଦେଲା, ସେ ଟୋକା କ'ଣ ନ ହେଇଥିବ, ତମେ ସେଇଟା ଭାବିକି ଜାଣିଦେଇଥିବ, ମାନେ 4 ମାସରେ ଟୋକା ଏମିତି କ'ଣ କରିଦେଲା। ତ ସେଇଠୁ ମୁଁ ଗୋଟେ କଥା ମରୁଛି, ମନେ ପଡ଼ୁଛି, କ'ଣ କହିଲ, କେଜିଏଫ୍ରେ ସେ କ'ଣ କହିଥିଲା କହିଲ? କହିଲା ହେଉଛି ରକି ଭାଇ କହିଲା, ଆମର ରକି ଭାଇ କହିଲେ ହେଉଛି ତମକୁ ଯେଉଁଟା ବହୁତ ଦିନ ଲାଗିଲା କରିବାକୁ, ମୁଁ ସେଇଟାକୁ ଅଳ୍ପ ଦିନରେ କରିଦେଲି, ତ ମୁଁ ଜାଣିପାରୁଛି, I understand, ଏମିତି କହିଥିଲେ, I understand. ଆଉ ମୁଣ୍ଡା ଭାଇ, ତମେ ଯେଉଁ ଭାବୁନ ମାନେ ସମସ୍ତଙ୍କୁ ରୋଷ୍ଟ ମାରୁଛ, ମୋତେ ରୋଷ୍ଟ ମାରିଦେବ ଆଉ ମୁଁ ଚୁପ୍ ହେଇକି ରହିଯିବି, ଭାଇ ଆମ ଘରେ ସେଇଆ ଶିଖେଇ ନାହାନ୍ତି। ଭାଇ, ମୁଁ ଇଟାର ଜବାବ ପଥରରେ ଦେଇ ଜାଣିଛି। ଆଉ ଗୋଟେ କଥାରେ ବି ଅଛି ଭାଇ, କ'ଣ, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ବସା। ତ ସେ କଥାର ମିନିଂ ବି ତୁମେ ବୁଝିପାରୁଥିବ, କାରଣ ତୁମେ ବୟସରେ ବହୁତ ବଡ଼ ମୋଠୁ, ଯେହେତୁ ତୁମେ ବୁଝିପାରୁଥିବ ସିଓର। ଆଉ ମୁଁ ଜାଣିଛି ତୁମେ ବୁଝିପାରୁଥିବ ମୁଁ ଯାହା କହୁଛି। ମାନେ ଆଉ ମୁଁ ଆଉ କେଉଁ ୟୁଟ୍ୟୁବର ନୁହଁ, ମାନେ ତୁମେ ମୋତେ କହିଦେବ ଆଉ ମୁଁ ଚୁପ୍ ହେଇକି ରହିଯିବି। ଭାଇ, ଏଇଥର ତ ରୋଷ୍ଟିଂଟା ଏତେ ହାର୍ଡ଼ ବି ମୁଁ କରୁନି, କାରଣ ଭାଇ ଭାବିକି ତୁମେ ଯେମିତି କହିଲ, ଭାଇ ସମ୍ବୋଧନ କରିକି କହିଲ, ମୁଁ ବି ସେମିତି ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଭାଇ ସମ୍ବୋଧନ କରିକି କହିଦେଲି। ଆଉ ଏ ଟୋକାର ସେତିକି ଗୁଦା ଅଛି, ତମ ଭାଷାରେ ଏ ଟୋକାର ସେତିକି ଗୁଦା ଅଛି, ତମକୁ ରୋଷ୍ଟ ମାରିପାରିବ। ମାନେ ତମକୁ ଏମିତି ବି ରୋଷ୍ଟ ମାରିପାରିବ, ତମେ ସେଇଟା ଭାବି ବି ପାରିବନି। ଆଉ ତମେ ଭାବୁନ କି ତମେ ସମସ୍ତଙ୍କୁ ରୋଷ୍ଟ ମାରିଦେବ, ଆଉ କେଉଁ ୟୁଟ୍ୟୁବର ଭଳିଆ ମୁଁ ଚୁପ୍ ହେଇକି ରହିଯିବି, ସେଇଟା ତମ ଭାବିବା ଭୁଲ। ମାନେ ତମେ ବାସ୍ ଖାଲି ମୋ ସ୍କ୍ରିନସଟ୍ ଦେଇଛ, ସେତିକିରୁ ଏତିକି କଥା ଶୁଣିଲ, ଆଉ ବାସ୍ ତାପରେ ଯଦି ଆଉ କିଛି ବି ହୁଏ, ତାପରେ ଅଲଗା କ'ଣ ହେବ, ତମକୁ ଓପନ୍ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ତମେ ଆମେ ଗୋଟେ ଜାଗାକୁ ଯିବୁ, ହେଲା, ଆମ ଟିମ୍ ଯିବ, ନହେଲେ ଆମର ଟିମ୍ରୁ ଜଣେ ପିଲା ଯିବ ସେଇ ଜାଗାକୁ ମାଂସ ଧରିକି, ହେଲା, ମାଂସରେ ବ୍ଲଡ଼ ବହୁଥିବ। ତମେ ସେ ଜାଗାକୁ ଯିବ, ମାନେ ଏକୁଟିଆ, ମାନେ ଲାଇଭ୍ କରିବ, ହେଲା, ଲାଇଭ୍ କରିବ, ସେ ଜାଗାକୁ ଯିବ, ମାଂସ ଧରିକି ଯିବ, ଆଉ ସେ ଜାଗାରେ ଗୋଟେ ରାତି ରହିକି ରୋଷ୍ଟ ମାରିବ, ରୋଷ୍ଟ ମାରିବ, ରୋଷ୍ଟ ମାର। ତାପରେ ମୁଁ ଜାଣିବି ତମର ସେତିକି ଗୁଦା ଅଛି। ଯେଉଁ ଗୁଦା କହୁନ, ଗୁଦା, ବାଲି ଗୁଦା, ସିମେଣ୍ଟ ଗୁଦା, ସେଇ ଗୁଦା ନୁହଁ, ଅଲଗା ଗୁଦା। ତ ସେଇ ଯେଉଁ ଗୁଦା କହୁଛ, ସେ ଗୁଦାର ଦେଖେଇବ ତମ ଗୁଦା କେତେ, ଆମେ ଦେଖିବୁ। ଆଉ ତମ ଗୁଦାଟା ବହୁତ ବଡ଼ ହେଇଗଲାଣି ନା, ତମେ ଗୁଦା ଦେଖାଉଛ, ତ ସେ ଗୁଦାଟାକୁ ଦେଖେଇବ। ତମକୁ ଏଇଟା ଚ୍ୟାଲେଞ୍ଜ ରହିଲା, ତମେ ଏଇଟା କରିକି ଦେଖେଇଦେବ ଯଦି, ଭାଇ ମୁଁ ଜାଣିବି ତମେ ଭୁବନେଶ୍ୱର ମୁଣ୍ଡା ନମ୍ବର 1 ରୋଷ୍ଟର, ବୁଝିଲ? ତମେ ନମ୍ବର 1 କହିଲେ ବି ବହୁତ ଛୋଟ ଲାଗିବ, କାରଣ ଏ ଛୋଟ ଏ ବକଟେନାକୁ ଛୁଆ ତମର କରିସାରିଲାଣି, ତ ଭାବି ପାରୁଥିବ। ଆଉ ବକଟେନାକୁ ଛୁଆ କାଟିଦେବ ତମ ଗୁ, ବୁଝିପାରୁଥିବ। ଆଉ କ'ଣ ବୁଝେଇବି? ବକଟେନାକୁ ଛୁଆ ତ ଆଉ ତମେ କହିଛ ନା ବକଟେନାକୁ ଛୁଆ। ଭାଇ, ଏ ବକଟେନାକୁ ଛୁଆ ତମର ଆଜି କ'ଣ କରିଦେଲା ଅବସ୍ଥା ଟିକେ ଦେଖ, ଭାବ ତମେ ଭୁବନେଶ୍ୱର ମୁଣ୍ଡା। ତ ଗାଇଜ୍, ଆପଣମାନଙ୍କୁ କହିଦେଉଛି, ମୋତେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଏମିତି କହିବାର ନଥିଲା, କାରଣ ଯେହେତୁ ସେ ମୋତେ ଗୋଟେ ରୋଷ୍ଟ ମାରୁଛନ୍ତି, ମାନେ ମୁଁ କେମିତି ବା ଚୁପ୍ ହେଇକି ରହିଯିବି? ଭାଇ, ଆମ ଘରେ କେହି ଶିଖେଇ ନାହାନ୍ତି ଯେ ତୋତେ ଯଦି କିଏ ମାରୁଛି ତୁ ସେଇଠି ଚୁପ୍ ହେଇକି ବସିପଡ଼। ମୁଁ ଗାନ୍ଧିଜୀ ପରିବାରରୁ ଜନ୍ମଗ୍ରହଣ କରିନି, ମୁଁ ଖଣ୍ଡାୟତ ପରିବାରରୁ ଜନ୍ମଗ୍ରହଣ କରିଛି। ଭାଇ, ମୋର ସେତିକି ଦମ୍ ଅଛି। ଭାଇ, ମୋତେ ଯଦି କିଏ ମାରୁଛି ତ ମୁଁ ତାକୁ ମାରିବାର ବି ସାହସ ରଖିଛି।
ତ ଭାବନି ଯେ ମୁଁ ଯେଉଁ ଛୋଟକାଟିଆ ବକଟେନାକୁ ଛୁଆ ତମ ହିସାବରେ ହେଲା। ତ ଭାଇ, ଯଦି ତୁମକୁ ଖରାପ ଲାଗିଲା ତ ବହୁତ ବହୁତ ଧନ୍ୟବାଦ। ତୁମକୁ ଖରାପ ଲାଗିଥିବ, ମାନେ ଖରାପ ଲାଗୁ, ମୁଁ ତ ଚାହୁଁଛି ଭାଇ, ତୁମେ ଯେଉଁ କହୁନ କି ରୋଷ୍ଟିଂ ବନ୍ଦ କରିଦେ, ଭାଇ ତୁମେ ଯେମିତି ଗୋଡ଼ ଭିଡ଼ିଛ ହେଲା, ସେମିତି ଗୋଡ଼ ବହୁତ ଜଣ ମୋ ଭିଡ଼ିଛନ୍ତି। ତୁମେ ବି ଭାବିପାରିବନି କିଏ କିଏ ଗୋଡ଼ ଭିଡ଼ିଛନ୍ତି। ଆଉ ଗୋଡ଼ ଭିଡ଼ିଛନ୍ତି ମୁଁ ଜାଣିଛି। ଆଉ ମୁଁ ମାନେ ଛୋଟରୁ ବଡ଼ ହେଇଛି ନା କି ମୁଁ କେଉଁ ବଡ଼ ଫ୍ୟାମିଲିରୁ ଆସିଛି କି କେଉଁଠୁ ବି ଆସିଛି। ମୁଁ ଏଇ ଛୋଟରୁ ବଡ଼ ହେଇଛି ଆଉ ମୁଁ ଜାଣିଛି ସେତିକି କେତିକି କଷ୍ଟରେ ମୁଁ ଆସିଛି। ଆଉ ମୋତେ ବି ପିଲା କହିଛନ୍ତି ୟୁଟ୍ୟୁବ୍ ବନ୍ଦ କରିଦେ, ଆଉ ତୋ କଥାରେ ମୁଁ ଘୋଷ୍ଟ ଭିଡ଼ିଓ ବନ୍ଦ କରିଦେବି, ସେଇଟା କେବେ ବି ହେବନି। ଘୋଷ୍ଟ ଭିଡ଼ିଓ ଆହୁରି କଣ୍ଟିନ୍ୟୁ ହେବ। ମାନେ ଏଥର ଘୋଷ୍ଟ ଭିଡ଼ିଓ ସପ୍ତାହକୁ 2ଟା କମ୍ପଲସରି ପଡ଼ିବ। କ'ଣ କରିବୁ ମୋର? କ'ଣ କିଛି କରିପାରିବୁ? ଯଦି କରିପାରିବୁ କରିକି ଦେଖା ହେଲା। ତ ଏଇଟା ଆଜିର ପାଇଁ ଏତିକି ଥାଉ, ବହୁତ କିଛି କହିଦେଲି, ତ ଏତିକି ଥାଉ ଭାଇ। ଭାଇଙ୍କର ପେଟେ ହେଇଯିବଣି, ପେଟରେ ପେଟେ ହେଇଯିବଣି ପୁରା, ତ ଏତେ ଆଉ କହିବାନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ମୁଣ୍ଡା ଭାଇଙ୍କୁ ଟିକେ ସେୟାର କରିଦେବେ, କାରଣ ତାଙ୍କ ବିଷୟରେ ଏଇ କଥାଟା ନା, ତ ତାଙ୍କୁ ସେୟାର କଲେ ସେ ଜାଣନ୍ତୁ ଯେ ବକଟେନାକୁ ଛୁଆ ତାଙ୍କର କ'ଣ କଲା ଅବସ୍ଥା, ତ ସେ ଜାଣନ୍ତୁ। ତ ତାଙ୍କ ପାଖକୁ ସେୟାର କର ଜଲ୍ଦି। ତ ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ।